ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାରବକ୍ଷଃ ସ୍ଥଳଶୋଭିକୌସ୍ତୁଭಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ସେହି ଶଙ୍ଖଚକ୍ର କିରୀଟ କୁଣ୍ଡଳଧାରୀ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞ ମଣ୍ଡଳୀ, ପୂର୍ବ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ସୁନ୍ଦର ଭାବରେ ବୁଝାଇ କହିଛନ୍ତି ଯେ ଆତ୍ମାକୁ ମାରିଲା ବା ଆତ୍ମା ମୃତ ହେଲା ବୋଲି ଭାବୁଥିବା ଅବୋଧ ବ୍ୟକ୍ତି ଯେ ଜ୍ଞାନହୀନ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଆତ୍ମା ନିତ୍ୟ ଓ ଅବିନାଶୀ। ସେ ନା କାହା ଦ୍ୱାରା ମରନ୍ତି, ନା ସେ କାହାକୁ ମାରନ୍ତି। ତେବେ ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଜାଣିବା ଆତ୍ମା ସମ୍ବନ୍ଧୀୟ ନିତ୍ୟ ସତ୍ୟ ସେହି ପରମ କାରୁଣିକ ଭଗବାନ ବାସୁଦେବଙ୍କ ମୁଖରୁ। ଶ୍ଲୋକଟି ଏହିପରି: ନ ଜାୟତେ ମ୍ରିୟତେ ବା କଦାଚିତ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ପୂର୍ବ ପରି ଆମେ ଶବ୍ଦ ଗୁଡ଼ିକୁ ଯଥାସ୍ଥାନିତ କରିବା, ତେବେ ସେ କ୍ରମ ଏହିପରି ହିଁ ରହିବ। ଅୟಂ କଦାଚିତ ନ ଜାୟତେ ବା ନ ମ୍ରିୟତେ ଭୂତ୍ୱା ଭୂୟଃ ନ ଭବିତା ଅୟମ୍ ଅଜଃ ନିତ୍ୟଃ ଶାଶ୍ୱତଃ ପୁରାଣଃ ଶରୀରେ ହନ୍ୟମାନେ ନ ହନ୍ୟତେ। ସରଳ ଅର୍ଥ କ'ଣ ଆସନ୍ତୁ ଏବେ ବୁଝିବା। ଅୟମ ଆତ୍ମା ଅର୍ଥାତ୍ ଏହି ଆତ୍ମା କଦାଚିତ କେବେ ହେଲେ ନ ଜାୟତେ ଜନ୍ମ ହୁଅନ୍ତି ନାହିଁ। ଆତ୍ମାଙ୍କର ଜନ୍ମ କଦାପି ନାହିଁ। ବା ନ ମ୍ରିୟତେ ଅଥବା ଆତ୍ମା ମଧ୍ୟ ମରନ୍ତି ନାହିଁ। ଭୂତ୍ୱା ନ ଭବିତା ଏହି ଆତ୍ମା କଦାପି ଜାତ ହୋଇ ବୃଦ୍ଧି ପ୍ରାପ୍ତ ହୁଅନ୍ତି ନାହିଁ। ଏହି ଆତ୍ମା ଅଜଃ, ଯାହାର ଜନ୍ମ ନାହିଁ ତାକୁ ଅଜ କୁହାଯାଏ, ଅର୍ଥାତ୍ ଜନ୍ମ ରହିତ। ନିତ୍ୟ ସର୍ବଦା ଏକ ରୂପ, ଶାଶ୍ୱତ କ୍ଷୟ ରହିତ ଅର୍ଥାତ୍ ନିରନ୍ତର ବିଦ୍ୟମାନ, ପୁରାଣ ଅର୍ଥାତ୍ ସର୍ବପ୍ରାଚୀନ, ଶରୀରେ ହନ୍ୟମାନେ ଅର୍ଥାତ୍ ଶରୀରର ବିନାଶ ହେଲେ ସୁଦ୍ଧା ବା ଶରୀର ନଷ୍ଟ ହେଲେ ସୁଦ୍ଧା ନ ହନ୍ୟତେ କାହାରି ଦ୍ୱାରା ହତ ହୁଅନ୍ତି ନାହିଁ। ଏହିପରି ଆତ୍ମା ସର୍ବପ୍ରକାର ବିକାର ବର୍ଜିତ ଅଟନ୍ତି। କୌଣସି ପ୍ରକାର କର୍ତ୍ତୃତ୍ୱ ବା କର୍ମତ୍ୱ ତାଙ୍କଠାରେ ଆରୋପିତ ହୋଇନପାରେ। ଏ ଶରୀର ଅସ୍ତ୍ରଶସ୍ତ୍ର ଓ ରୋଗ ଆଦି ଦ୍ୱାରା ଯେକୌଣସି ଉପାୟ ଦ୍ୱାରା ବିନଷ୍ଟ ହେଲେ ମଧ୍ୟ ଆତ୍ମା କଦାପି ବିନଷ୍ଟ ହୁଅନ୍ତି ନାହିଁ, ଯେହେତୁ ବିନାଶ ରୂପ ବିକାର ତାଙ୍କଠାରେ ନାହିଁ। ବନ୍ଧୁଗଣ, ଏଇଭଳି ଯେଉଁ ତାତ୍ତ୍ୱିକ ଆଲୋଚନା ସହିତ ଆମେ ଆଜିର ଏଇ ସଂକ୍ଷିପ୍ତ ଆଲୋଚନାକୁ ଏଇଠାରେ ହିଁ ବିଶ୍ରାମ ଦେବା। ପୁନଶ୍ଚ ପ୍ରତୀକ୍ଷା କରିବା ସେଇ ଭଗବାନଙ୍କ ମୁଖାରବିନ୍ଦରୁ ନିଜ ଶିଷ୍ୟଙ୍କ ପ୍ରତି ଆତ୍ମା ସମ୍ପର୍କିତ ଆଉ କ'ଣ ମୂଲ୍ୟବାନ ଉପଦେଶ ରହିଛି ଆସନ୍ତାକାଲିର ଶ୍ଲୋକ ପାଇଁ। ତଦ୍ଯାବତ ସେହି ପରମ କାରୁଣିକ ନନ୍ଦନନ୍ଦନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।